ସଂଗୀତ ଦୁନିଆରେ ଏକ ଏପରି ସମୟ ଥିଲା, ଯେତେବେଳେ କେବଳ ଫାଲ୍ଗୁନି ପାଠକଙ୍କ ଗୀତ ସମସ୍ତଙ୍କ ଓଠରେ ଥିଲା। ମେନେ ପାୟଲ ହେ ଛନକାଇ ପରି ଗୀତ ରାତାରାତି ତାଙ୍କୁ କରିଥିଲା ଷ୍ଟାର୍। କିନ୍ତୁ ହଠାତ୍ ଏପରି କ'ଣ ହେଲା ଯେ ଅଚାନକ ସେ ସଙ୍ଗୀତ ଦୁନିଆରୁ ଉଭାନ ହୋଇଗଲେ? ହୁଏତ ଆଜି ଫାଲ୍ଗୁନୀଙ୍କ ଗୀତ ନବରାତ୍ରି ଏବଂ ଦାଣ୍ଡିଆ ସ୍ୱତନ୍ତ୍ର ଗୀତ ମଧ୍ୟରେ ସୀମିତ ହୋଇ ରହିଯାଇଛି। କିନ୍ତୁ ଏପରି ଏକ ସମୟ ଥିଲା, ଯେତେବେଳେ ସେ ତାଙ୍କ ସ୍ୱରର ଯାଦୁରେ ଲୋକମାନଙ୍କୁ ପାଗଳ କରିଦେଇଥିଲେ। 1998ରୁ 2002 ପର୍ଯ୍ୟନ୍ତ, ଅର୍ଥାତ୍ 5 ବର୍ଷ ପାଇଁ ତାଙ୍କର ଯାଦୁ ସମସ୍ତଙ୍କ ମନକୁ ଛୁଇଁ ଯାଇଥିଲା। ସେତେବେଳେ ସେ ଏତେ ଲୋକପ୍ରିୟ ହୋଇଥିଲେ ଯେ ଲୋକମାନେ ତାଙ୍କ ନୂଆ ଗୀତକୁ ଅତ୍ୟନ୍ତ ଉତ୍ସାହର ସହ ଅପେକ୍ଷା କରି ରହୁଥିଲେ। କିନ୍ତୁ ଯେତେବେଳେ ଫାଲ୍ଗୁନି ନିଜ ସର୍ତ୍ତ ଅନୁସାରେ କାମ କରିବାକୁ ସ୍ଥିର କଲେ, ସେତେବେଳେ ଫାଲ୍ଗୁନୀଙ୍କ କ୍ୟାରିୟର ହଠାତ୍ ପତନ ଆଡ଼କୁ ଗତି କରିଥିଲା। 1998ରେ ଯେତେବେଳେ ଫାଲ୍ଗୁନୀଙ୍କର ପ୍ରଥମ ସଙ୍ଗୀତ ଆଲବମ୍ ୟାଦ ପିଆ କି ଆନେ ଲାଗି ମୁକ୍ତିଲାଭ କରିଥିଲା, ସେତେବେଳେ ଏହି ଆଲବମ୍ ଲୋକମାନଙ୍କୁ ପୁରା ଝୁମେଇ ରଖିଥିଲା। ତାଙ୍କର ପ୍ରଥମ ଆଲବମ୍ର ଅତୁଳନୀୟ ସଫଳତା ଫାଲ୍ଗୁନୀଙ୍କ ମନୋବଳକୁ ଆହୁରି ବଢ଼ାଇ ଦେଇଥିଲା। ସେହିପରି 1999ରେ ତାଙ୍କର ଦ୍ୱିତୀୟ ଆଲବମ୍ ମେନେ ପାୟଲ ହେ ଛନକାଇ ମୁକ୍ତିଲାଭ କରିଥିଲା। ଫାଲ୍ଗୁନୀଙ୍କର ଦ୍ୱିତୀୟ ଆଲବମ୍ ମଧ୍ୟ ହିଟ୍ ହୋଇଥିଲା। ଏହିପରି ଭାବରେ ସେ ନିଜ ଆଲବମ୍ ସହିତ ସାରା ବିଶ୍ୱରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ତାଙ୍କର ପ୍ରଥମ ଆଲବମ୍ ହିଟ୍ ହେବା ପରେ ଅନେକ ସଙ୍ଗୀତ ନିର୍ଦ୍ଦେଶକ ତାଙ୍କୁ ଚଳଚ୍ଚିତ୍ରରେ ଗୀତ ଗାଇବା ପାଇଁ ଅଫର୍ ଦେଇଥିଲେ। କିନ୍ତୁ ଫାଲ୍ଗୁନି ସେହି ସମସ୍ତ ଅଫରକୁ ପ୍ରତ୍ୟାଖ୍ୟାନ କରିଥିଲେ। ଫାଲ୍ଗୁନୀଙ୍କର ଏହି ଏକ ଜିଦ୍ ତାଙ୍କ କ୍ୟାରିୟରକୁ ଅନେକ କ୍ଷତି। ଫାଲ୍ଗୁନୀଙ୍କର ଏହି ଗୋଟିଏ ମାତ୍ର ଜିଦି ତାଙ୍କ କ୍ୟାରିୟରରେ ଅନେକ କ୍ଷତି ଘଟାଇଥିଲା। ବାସ୍ତବରେ ସେ ଚଳଚ୍ଚିତ୍ରରେ ଗୀତ ଗାଇବାକୁ ଚାହୁଁନଥିଲେ, ଯାହାକି ତାଙ୍କ କ୍ୟାରିୟରକୁ ପୁରା ବର୍ବାଦ କରିଦେଇଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।